To my Odia vlog channel. ଏଇ ତୁମମାନେ ଗୁଡ୍ ମର୍ଣ୍ଣିଂ କହିବ ବେ। Ready, 1, 2, 3, start. Hi guys, good morning and welcome to my Odia vlog channel.
Good morning.
Good morning.
ଇଏ ହାତଟା ରଖିଦେଲା, ମୋ ମୁହଁଟା ଦେଖାଯାଉନି।
Finally ସେ ସୁବର୍ଣ୍ଣ ସୁଯୋଗ ମିଳିଲା, ଫାଇନାଲି ସେ ସୁବର୍ଣ୍ଣ ସୁଯୋଗ ମିଳିଲା ଆଉ ଆମର ଗୋଟେ ପିକନିକ ପ୍ଲାନ୍ ହେଲା। ମମତା, ହାଇ କରିଦିଅ, ହାଇ ହାଇ।
ଭାଇ ଦେଖ, ମତେ କହିଲା ଇଏ କରୁଛି ଦେଖ।
ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ।
ଶଳା ହାତ କେଟା ଗୋଡ କେଟା ଜାଣି ହଉନି, ଖାଲି କରିଦଉଛନ୍ତି କୁଆଡେ।
ଆଜି ବହୁତ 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 ହି ମଜା ହବାକୁ ଯାଉଛି। ସୋ ଟିଲ୍ ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କଣ ହେଉଛି କଣ ନାହିଁ। ଆଉ ଦେଖ ମମତା, ଦେଖ ଦେଖ ମମତା ଦେଖ।
ମୋ ଛୁଆକୁ ଦେଖ ଟିକେ।
ଅବସ୍ଥା ପୁରା ସାଂଘାତିକ ନାଇଁ କି? ଫାଇନାଲି ଆମର ମାଷ୍ଟର ସେଫ ଏଇଠି ରେଡି। ଇସ୍, କି ହସ! ରାକେଶ ଭାଇ, ତୁମେ ଟିକେ ହାଇ କରିଦିଅ। ହେ,
ହାଇ ହାଇ ହାଇ, ମୋ ଛୁଆ, ମୋ ଗେଲୁ, ମୋ ଗେଲୁ, ଏଇଟା ମୋ ଗେଲୁ। ଏ
ତୁମେ ଦେଖେଇଦେଲେ ଛୁଆ ସାଙ୍ଗରେ ଆସିଛ ନା।
ମୋ ଛୁଆକୁ ଟେଷ୍ଟ ଲାଗିଛି ଚାଉମିନ ଡାଲସା।
ଯା ହଉ, ଆଲିସା ତ ଚାଉମିନର ପଇସା ଉଠିଗଲା।
ଶୋଇଗଲୁ ବାବା। କାହାକୁ ନେଇ ଆସିଛୁ?
ବାସ୍, କି କରୁଛୁ ମା?
ଲୁଣଟା ବି ଲୁଣଟା
ରିଲ୍ସ ବନେଇବା ପୂର୍ବରୁ ଟିକେ ଲଙ୍କା କାଟିକି ଯାଉଛି, ତାହେଲେ ପରେ ମତେ କେହି ଦୋଷ ତ ଦେଇପାରିବେନି ମୁଁ କିଛି କରିନି ବୋଲି।
ହଉ, ତାହେଲେ ଲଙ୍କାଟା ଗୋଟେ କାଟିବାଟା ଗୋଟେ କାମ।
ନାଇଁ, ହଁ।
ଏତେ
ଭାଇ, ପିଆଜ କାଟ ସେ ଇଏରେ।
ହଁ, ଚଳିବ।
ଆଲିସା, ତୁ କି କରୁଛୁ?
ସେ ଦେଖୁଛି ମତେ। ଓ ମାଇ ଗଡ, ଆମ ସେଫ ବାବୁ, ହାଇ କରିଦିଅ ତ ସେଫ। ପକୋଡ଼ା ପ୍ଲେଟ କେତେ ଭାଇ? ହେଁ, ୱାଓ, ମାନେ ଏଇଟା ହଉଛି ସ୍ୱାମୀ ସ୍ତ୍ରୀ ପକୋଡ଼ା ଦୋକାନ।
ଦେବି।
ଫାଇନାଲି ଆମର ସେକେଣ୍ଡ ମିଲ୍। ସେକେଣ୍ଡ ମିଲ୍ କଣ ହେଇଛି ଆମର?
ଏଇଟାକୁ ଆଗେ ଦେଖା।
ଆମର ସେକେଣ୍ଡ ମିଲ୍ କଣ?
ମୁଢି ପକୋଡା। ମୁଢି ପକୋଡା।
ମୁଢି ପକୋଡ଼ା। ନାମ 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 ନାମ।
ଏଇଟା ଏଇନା ମସଲା ଖେଇ ଦେଇ ପାରିବୁ ହେଲା।
ନାଇଁ ନାଇଁ, ମୁଢି ନାଇଁ, ମୁଢି ନାଇଁ, ଏମନ।
ଗାଡ଼ି ଦେଇ ଆସିଛି ଆଉ।
ଓ ୱାଓ, ନାଇସ୍।
ଠିକ ଅଛି, ସେଟା ତ ସେଇ କଲର ବାଲା କରିବ, ସେଇ ତ କରିବ ନା।
ହଁ, ଏଇଟା ଟେକ୍ନିକ, ପିକନିକ ଆସିବାର ସହଜ ଉପାୟ। ଗୁଗଲରେ ସର୍ଚ୍ଚ ମାରିଲେ ବି ବାହାରିଯିବ।
ନା ନା, ସେଇଟା କିଛି ନାହିଁ, ସେଇଟା ଖାଲି ପ୍ରାଇମର ମାରା ହଉଛି।
ଆମ ଜମାଇ ବାବୁ କରୁଛନ୍ତି ମସାଲା କୋଲ୍ଡ ଡ୍ରିଙ୍କସ୍ ଆଉ ମୁଁ ହେଲ୍ପର ନା ଭାଇ? ହେଁ, ହେଲ୍ପରଟା ଭଲ ତ ତୁମାନେ ଖାଲି ଦେଖତେ ଆସିଛ।
ଆମେ ଦେଖୁଛୁ, ଆମେ ଦେଖଣାହାରି ଦେଖଣାହାରି।
ଦର୍ଶକ ମାନେ
ପିଇବା ପାଇଁ ଠିଆ ହେଇଛୁ ଏଠି, ପିଇବା ପାଇଁ ଦଉନାହାନ୍ତି ଭାଇ।
ସେଇଟା ତୁମାନେ ଦର୍ଶକ ବନ୍ଧୁ। ଆ ଢକ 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 ଢକ, ତାପରେ କି
ପିଏଇ ଦେବି 70 ଟଙ୍କା ମସଲା କୋଲ୍ଡ।
ମହୁଲି ପାଣି। ନା ନା, ଏଇଟା 50 ଟଙ୍କା, ଏଇଟା 50 ଟଙ୍କାଟା ଥିଲା।
ଚେସ୍ କରିଦେବା। ହେଁ, ଆମର ଏଇଟା ହଉଛି ଆଲକୋହଲ।
10 ଟଙ୍କା, 10 ଟଙ୍କା ରେଡି ରଖ ରେ ବାବା। ମାନେ କେତେ? 10 ଟଙ୍କା କହିବି ନା ଭାଇ, 11 ଟଙ୍କା?
ନା ଭାଇ, 20 ଟଙ୍କା। ଏତେ ଶସ୍ତା ସରିଲା ବାକି ହେଇଛି କେନେ।
20 ଟଙ୍କା। ସମସ୍ତଙ୍କଠୁ ଟିକେ ବ୍ରେକ୍ ନେଇକି ମୁଁ ଏବେ ଚାଲି ଆସିଥିଲି, ଟିକେ ରିଲ୍ସ ଟିକେ ଭିଡ଼ିଓ ସବୁ ଚାନ୍ସ ମାରିଦେଲି। ଆଉ ଆପଣମାନେ ତ ଦେଖିଲେ ଏଇ ଭ୍ୟୁଟା କେତେ ବଢ଼ିଆ ହେଇଛି। ଆଉ ବାଇ ଦ ୱେ, ଆପଣମାନଙ୍କୁ ତ କହିବା ପାଇଁ ଭୁଲି ହିଁ ଯାଇଥିଲୁ ଆମେ ପିକନିକ୍ କୋଉଠିକୁ ଆସିଛୁ। ତ ଆମେ ଆସିଛୁ ମେରୁମଠ।
ହେଲାନି, ହେଲାନି।
ମୁଁ ହଲି ପାରୁନି। ଗୋଟେ ସାଇଡରେ ଜଣେ ଟେକା ହେଇଯାଇଛି, ଗୋଟେ ସାଇଡରେ ଜଣେ ବାଙ୍ଗରା ହେଇଯାଇଛି।
ଇଆଡ଼େ ହଲୁଛନ୍ତି, ଠିଆ ହେଇଛି।
3, start. 1, 2, 3, start, left.
ହେଇନି, ହେଇନି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି। ଇଏ ଷ୍ଟାର୍ଟ ବନେଇନି ତ ଏଇଟା।
ହେଲା, ରେଡି, 1, 2, 3, ଷ୍ଟାର୍ଟ।
ହଁ।
ଏପଟେ।
ଆମର ଲଞ୍ଚ ଏଇଠି, ପିକନିକ ଲଞ୍ଚ,
ସେଇ ପାଇଁ ତ ମାଛ
ଚିକେନ, ସାଲାଡ, ଭାତ ଆଉ ପାମ୍ପଡ଼। କିଆଡ଼େ ଗଲା ପାମ୍ପଡ଼?
ପାମ୍ପଡ଼।
ଖୋଜ ପାମ୍ପଡ଼କୁ ଖୋଜ। ଆଉ ଏଠି ମାଛ।
ରାତି ହେଲା ଆଇଫୋନ 0।
ତାକୁ ଦିଅ।
ଦିଅ ନା ମୋ ଫୋନଟା।
ମାଛ ବି ସବୁ ଖାଇବ, ସବୁ ସାରବ।
ଭୁବନ, ମୋ ଫୋନଟା।
ଏଇଟା ହଉଛି ରିଆଲିଟି ନା କି? ଏଇଟା ହଉଛି ପିକନିକ ର ରିଆଲିଟି।
ପୂଜା, ତୁମେ ଘରୁ ଦୂରରେ ଆସି ବାସନ ମାଜିବ।
ଘରେ ବାସନ ପଡିଗଲେ ଭାଇ, ଅବସ୍ଥା ଖରାପ ହେଇଯିବ।
ତୁ ପନ୍ ଚଟେ ମାଜିଦେବେ।
ତୁ ବଡ଼ ପ୍ଲିଜ।
ଉମା ନାନୀ, ଉମା ନାନୀ, କି କରୁଛ?
ପିକନିକ ର ରିଆଲିଟି।
ଆମେ ଏଇଟା ନା
କହ।
ଚାଲ ବାସନ ମାଜିବା ଏଇନା। ତମେ ମାନେ ବି ପଳେଇ ଆସ ଆମ ସହିତ ବାସନ ମାଜିବ।
ଉମା, ଉମା, ଭଲସେ ମାଜ, ବାଁ ପଟ ଛାଡ଼ିନି।
ନା ନା ଭାଇ, ମୋ ହାତଟା କଟି ଯାଇଛି, ଦେଖ କେମିତି ହେଇଛି, ଦେଖ, ଦେଖିଲ? ଆଁ କରୁଛି ସିଏ, ଅନଉଛି, ସିଏ ଆଁ କରିକି ଅନଉଛି କ୍ୟାମେରାକୁ।
ବାନା ବାନା।
Bye bye Alisha, bye.
ଦେଖ କେମିତି ବାଇ ବାଇ କରିଛି, ଦେଖ କୁନୁ, ବାଇ ବାଇ କରିଦିଅ ମା।
So finally ଆମେ ସବୁ ଆସିଗଲୁ ଘରକୁ। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ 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 ଭଲ ଲାଗିଥିବ। ଦୀର୍ଘ 4-5 ବର୍ଷ ପରେ ମୁଁ ଆଜି ପିକନିକ୍ ଯାଇଛି। ମୋତେ ତ ବହୁତ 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 ହିଁ ଭଲ ଲାଗିଛି ଆଜିକା ଦିନଟି। ସୋ ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିହାତି କମେଣ୍ଟରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ହଁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆପଣମାନଙ୍କର ଆଶା କରେ ଏଇ ବର୍ଷଟି ବହୁତ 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 ଭଲସେ କଟିବ ଆଣ୍ଡ ମୋର ବି। ସୋ ଚାଲନ୍ତୁ ପୁଣି ଦେଖା ଭିଡ଼ିଓରେ। Till then, take care and bye.